ଲାଗୁଛି।
ଆରେ, ତମକୁ ଡର କ'ଣ ପାଇଁ ଲାଗୁଛି? ମୁଁ ତ ଅଛି ନା।
ତମେ ବୁଝୁନ ସମୀର, ସେ ରେଷ୍ଟୁରାଣ୍ଟ ଯଦି ତମ ନାଁରେ ନ ହବ ନା, ତାହେଲେ ଆମ ବାହାଘର ହେଇପାରିବନି। ସମୀର, ସମୀର, ଏକଥା ମୁଁ ନୁହେଁ, ଡାଡି କହୁଛନ୍ତି। ସମୀର, ସମୀର, ଓହୋ, ସମୀର, ବୁଝୁନ କାହିଁକି? ଶୁଣ, ଯାହା ହେଲେ ବି ସେ ମୋ ଡାଡି ନା। କିଛି ନହେଲେ ବି ସେ ରେଷ୍ଟୁରାଣ୍ଟଟା ଯଦି ତମ ନାଁରେ ନହେବ ଆଉ ତମେ ଯଦି କିଛି ରୋଜଗାର ନ କରିବ, ତାହେଲେ ମୋ ଡାଡି ମୋ ବାହାଘର ଆଉ କୋଉଠି ଠିକ୍ କରିଦେବେ। ବାଧ୍ୟ ହେଇ ମୋତେ ଆଉ କୋଉଠି ବାହା ହେବାକୁ ପଡ଼ିବ। ସମୀର, ତମେ ଯଦି ମୋତେ ସତରେ ଭଲ ପାଉଛ ନା, ତାହେଲେ ପ୍ଲିଜ୍ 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 କିଛି ଗୋଟେ କରି ସେ ରେଷ୍ଟୁରାଣ୍ଟଟାକୁ ନିଜ କବ୍ଜାକୁ ନେଇ ଆସ।
ତମେ କ'ଣ ଭାବୁଛ ମୁଁ ଚେଷ୍ଟା କରୁନି? ଯେତେ ଚେଷ୍ଟା କଲେ ବି କିଛି ଲାଭ ହଉନି। ଯେତେବେଳେ ବି ମା ପାଖକୁ ଯିବ, ତା ପାଖରେ କେହି ନା କେହି ବସିଥିବେ। ଏଥିରେ ମୁଁ କ'ଣ କରିବି କହିଲ?
Sweetheart, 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 this is right time. ଏବେ ତମ ମାଙ୍କର ଯେଉଁ ମେଣ୍ଟାଲ କଣ୍ଡିସନ୍ ଅଛି ନା, ଏବେ ଯଦି ତମେ କଳେ ବଳେ କୌଶଳେ କେମିତି ବି ମାଙ୍କୁ ପଟେଇ ଉଟେଇ ସେ ରେଷ୍ଟୁରାଣ୍ଟଟା ତମ ନାଁରେ କରିଦେବ ନା, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇ ସମୟ ଆଗକୁ ଆସିବ କି ନାହିଁ ସେଟା କିଏ ଜାଣିଛି?
ତମେ ବାରମ୍ବାର ସେଇ ଯୋଉ ଗୋଟାଏ କଥା କହୁନ କି, ମତେ ବଡ଼ ବିରକ୍ତି ଲାଗୁଛି।
ମୁଁ ବୁଝୁଛି ତମ କଥା, ହେଲେ ମୋ ମନକୁ ମୁଁ କେମିତି ବୁଝେଇବି? ହଁ ନା, କେମିତି ବୁଝେଇବି? ମୁଁ ଚାହୁଁଛି ଆମ ରାସ୍ତା କ୍ଲିଅର ହେଇଯାଉ, ଆମ ବାହାଘରରେ କିଛି ବି ପ୍ରୋବ୍ଲେମ୍ ନ ହଉ। ସେଇଥିପାଇଁ ତ କହୁଛି, କେମିତି ବି ସେ ରେଷ୍ଟୁରାଣ୍ଟ ତମ ନାଁରେ କରିଦିଅ। ଆଗକୁ ଆମର କିଛି ପ୍ରୋବ୍ଲେମ୍ ହେବନି, ଆଉ ଡାଡି ବି ଆମ ବାହାଘର କରିଦେବେ। ତା ନହେଲେ ନା ଡାଡି ଆମ ବାହାଘର କରିବା ତ ଦୂରର କଥା, ମୋ ଛାଇ ବି ଦେଖିବାକୁ ଦେବେନି ସତରେ।
ବାପାଙ୍କର ସ୍ୱପ୍ନ ଥିଲା ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ହଉ ବୋଲି।
ତୁ ତୋ ବାପାଙ୍କର ସ୍ୱପ୍ନକୁ ଆଜି ସାକାର କରିଛୁ ମା, ତୁ ସାକାର କରିଛୁ। ସବୁ ମୂଳରେ ସେ ରେଷ୍ଟୁରାଣ୍ଟ। ତୁ ଯଦି ଆଜି ସେ ରେଷ୍ଟୁରାଣ୍ଟର ମାଲିକ ନ ହେଇଥାନ୍ତୁ, ତାହେଲେ ବାହାଘର କେବେ ବି ଭାଙ୍ଗି ନଥାନ୍ତା। ତୋ ନାଁରେ ରେଷ୍ଟୁରାଣ୍ଟ ଅଛି ବୋଲି ସୁମିତ ତ ବାହା ହେଲା ପରେ ସେ ରେଷ୍ଟୁରାଣ୍ଟରେ ବସିବ ବୋଲି ଭାବିଥିଲି। ସେ ରେଷ୍ଟୁରାଣ୍ଟ ଯଦି ସୁଦୀପ କିମ୍ବା ସମୀର ନାଁରେ ହେଇଥାନ୍ତା, ତାହେଲେ ହୁଏତ ସେ କେବେ ବି ଏମିତି ଭାବିନଥାନ୍ତେ।
ଏ ରେଷ୍ଟୁରାଣ୍ଟ କରିବା ପାଇଁ ମୋତେ କେତେ ଦିନ ଲାଗିଛି, କେତେ ପରିଶ୍ରମ କରିଛି ମୁଁ। ଆଜି କେମିତି ମୁଁ ଆଉ କାହା ହାତକୁ ଏ ରେଷ୍ଟୁରାଣ୍ଟ ଟେକିଦେବି? ଯିଏ ବା ନବ ସିଏ କ'ଣ? ବାପାଙ୍କ ସ୍ୱପ୍ନକୁ ସତ କରିବାକୁ ଯାଇ ମୋତେ ଯେ କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି ସେ କଥା କେହି ବି ଜାଣିନାହାନ୍ତି। ଆଜି ସବୁ ଦେଖି ଖୁସି ହେବାକୁ ଚିନ୍ତା କଲାବେଳେ ସମସ୍ତେ କହୁଛନ୍ତି ଏ ଜାଗା କୁଆଡ଼େ ଅଶାନ୍ତିର କାରଣ।
ଏ କଥା ମୁଁ ନୁହେଁ ମାନି, ସମସ୍ତେ କହୁଛନ୍ତି। ଯେ ପର୍ଯ୍ୟନ୍ତ ସେ ରେଷ୍ଟୁରାଣ୍ଟ ତୋ ନାଁରେ ଥିବ, ତୁ କୁଆଡ଼େ ବାହା ହେଇପାରିବୁନି।
ନା, ମୋର ବାହା ହେବା ଦରକାର ନାହିଁ। ପ୍ରଥମେ ମୋ ବାପାଙ୍କ ସ୍ୱପ୍ନ ସାକାର ହେବା ଦରକାର। ସୁଦୀପର ଏଯାଏଁ ପଢ଼ା ସରିନି। ନେହାର ବୋଧେ ଏବେ ବି ଛୋଟ ଛୁଆଙ୍କ ଭଳିଆ। ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ଜାଣେ ଏ ରେଷ୍ଟୁରାଣ୍ଟ କେବେ ବି ମୋ ଦୁଃଖର କାରଣ ହେଇପାରିବନି, ବରଂ ଏ ରେଷ୍ଟୁରାଣ୍ଟ ସହିତ ମୋ ଖୁସି ଜଡ଼ିତ ଅଛି। ମୋର କାହା କଥା ଶୁଣିବା ଦରକାର ନାହିଁ, କାହା କଥା ଶୁଣିବା ଦରକାର ନାହିଁ।
କ'ଣ ଭାବୁଥିଲୁ କି?
ନାହିଁ, କହ।
ଆଚ୍ଛା ମା, ତତେ ଯେଉଁ କଥା କହିଥିଲି ସେ ବିଷୟରେ କିଛି ଚିନ୍ତା କଲୁ?
କୋଉ ବିଷୟରେ?
ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ। ମୋ କଥାର ଯେମିତି କୌଣସି ଭ୍ୟାଲୁ ନାହିଁ। ଏ ଘରେ ମୋର କିଛି ବି ହେଇପାରିବନି। ଏବେ ତ ଲୋକ ଯାହା କହୁଛନ୍ତି କହୁଛନ୍ତି, ତୁ ଦେଖିବୁ ର, ଦିନ ଆସିବ ଲୋକମାନେ ଏମିତି ରାସ୍ତାଘାଟରେ ବେଜିତ କରିବେ ଆଉ କାହାରିକି ମୁହଁ ବି ଦେଖେଇ ହେବନି। ତୁ ପୁରା ମା, ତୁ କ'ଣ ଚାହୁଁନୁ ତୋ ଝିଅ ଖୁସିରେ ରହୁ ବୋଲି? ତୁ କ'ଣ ଚାହୁଁନୁ ଅପା ବାହା ହେଇଯାଉ ବୋଲି?
ତୁ ଏମିତି କ'ଣ କହୁଛୁ? ଆଉ ଯୋଉ ଶୁଣିବା କଥା କହୁନୁ, ଲୋକ କହିଲେଣି, କହିବେ କ'ଣ?
ତାହେଲେ ତତେ କ'ଣ ଏସବୁ ଭଲ ଲାଗୁଛି?
ଖରାପ ଲାଗୁଛି ବୋଲି କହିଲେ ସେମାନେ କ'ଣ କହିବା ବନ୍ଦ କରିଦେବେ? ପର ଲୋକଙ୍କୁ ତ ବୁଝେଇ ପାରୁନି, ବାହାର ଲୋକଙ୍କୁ କ'ଣ ବୁଝେଇବି?
ତୋର କାହାରିକି ବୁଝେଇବା ଦରକାର ନାହିଁ। ତତେ ତ ମୁଁ କହିଲି ଯେ ରେଷ୍ଟୁରାଣ୍ଟ ପେପର ଆଉ କାହା ନାଁକୁ ଟ୍ରାନ୍ସଫର ହେଇଗଲେ ଆଉ କିଛି ଅସୁବିଧା ନାହିଁ। ହେଲେ ତୁ ମୋ କଥା ଶୁଣୁଛୁ ନା ବୁଝୁଛୁ?
କିଏ କହିଲା ମୁଁ କିଛି କହିନି? ମୁଁ ମାନିନୀକୁ ଏଇ କଥା କହିଥିଲି।
ସେ କ'ଣ କହିଲା?
ତା କଥାବାର୍ତ୍ତାରୁ ଯାହା ଲାଗିଲା ସେଇଥିରେ ଜମା ରାଜି ନୁହଁ।
ମୁଁ ଜାଣିଥିଲି, ମୁଁ ଠିକ୍ ଭଲ ଭାବରେ ଜାଣିଥିଲି ସେ ପ୍ରସ୍ତାବରେ ବିଲକୁଲ ବି ରାଜି ହେବନି। କେମିତି ରାଜି ହେବ କହୁନୁ? ବର୍ତ୍ତମାନ ରେଷ୍ଟୁରାଣ୍ଟର ମାଲିକାଣୀ ହିସାବରେ ସେ ଯେଉଁ ଗର୍ବ ଅହଙ୍କାରରେ ରହିଛି ସେଗୁଡ଼ା ସବୁ ମାଟିରେ ମିଶିଯିବ ନା। ଆଉ ପ୍ରତିଦିନ ମ୍ୟାଡ଼ାମ ମ୍ୟାଡ଼ାମ ଡାକ ଶୁଣିବାକୁ ମିଳିବନି।
ସମୀର, ସିଏ ଯଦି ରାଜି ନୁହଁ ତାହେଲେ ମୁଁ କିଛି ବି କରିପାରିବିନି।
ତାହେଲେ ତାକୁ ପଚାରୁନୁ ସେ କ'ଣ ଚାହୁଁଛି। ପରିବାରର ସମସ୍ତେ ରାସ୍ତାଘାଟରେ ବେଜିତ ହେଲେ ଖୁସି ହେବ ନା ସମସ୍ତେ ସୁଇସାଇଡ୍ କରିଦେଲେ ତାକୁ ଭଲ ଲାଗିବ? ଶୁଣ ମା, ତାକୁ କହିଦେ ସେ ଯଦି ବାହା ହେବାକୁ ରାଜି ନାହିଁ ତାହେଲେ ଘର ଛାଡ଼ି ଚାଲିଯାଉ। ତା ଛଡ଼ା ତାର ବି ଏଥିରେ ଦୋଷ କ'ଣ? ସବୁ ଦୋଷ ହେଉଛି ତୋର। ତୁ ତାକୁ ରେଷ୍ଟୁରାଣ୍ଟ ପାର୍ଟନର ହିସାବରେ କହିବା କ'ଣ ଦରକାର? ଘରର ମୁରବୀ ହିସାବରେ କହ, ଦେଖିବା ସେ କେମିତି ରାଜି ନ ହବ। ରାଜି ହେବାକୁ ବାଧ୍ୟ ହବ।
ତୁ କ'ଣ କହୁଛୁ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ତୁ ବୁଝିପାରିବୁନୁ, ସେ ପର୍ଯ୍ୟନ୍ତ ବୁଝିପାରିବୁନୁ ଯେ ପର୍ଯ୍ୟନ୍ତ ସୁମିତ ଭଳିଆ ଆଉ ଜଣେ କିଏ ଆସି ତତେ ରେଷ୍ଟୁରାଣ୍ଟ ପେପରରେ ସିଗ୍ନେଚର କରିବାକୁ କହିବ।
ଇଏ ତ ଭୁଲ କଥା କିଛି କହୁନି, ଠିକ କହୁଛି।
କ'ଣ ଭାବୁଛୁ? ଯେତେ ଦିନ ଯାଏ ମୋ କଥା ନ ମାନିଛ ସେତେ ଦିନ ଯାଏ ଅପା ଏମିତି ବାହା ନ ହେଇ ଘରେ ରହିବ ଆଉ ସମସ୍ତଙ୍କୁ ଅପମାନିତ କରୁଥିବ।
ହଉ, ସେ ଆଜି ଘରକୁ ଆସୁ, ମୁଁ ଆଉଥରେ ତାକୁ ବୁଝିବାକୁ ଚେଷ୍ଟା କରିବି।
ଓହୋ, ଆଜି ବହୁତ କାମ ହେଇଗଲା। ଆଜି ଏତେ କାମ ହେଲା, ମୋ ଲାଇଫରେ ସେତିକି କାମ କରିନଥିଲି।
ତମକୁ ଦେଖିଲେ କିନ୍ତୁ ଲାଗୁନି ଯେ ତମେ ବହୁତ କାମ କରୁଛ, ଏବେ ବି ଫ୍ରେଶ୍ ଲାଗୁଛ।
ହେଲେ ଆପଣ ବି ତ ବହୁତ କାମ କରିଛନ୍ତି, ବୋଧେ ଟାୟାର୍ଡ ହେଇଯାଇଥିବେ।
ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଯାଇକି ଆସୁଛି। ଥାଉ ଏଠୁ।
ଓକେ।
ଥାଉ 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 ଥାଉ, ରଖ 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 ରଖ, ପଛରେ କରିବ, ରଖ, ବସ।
ଏସବୁ ଖାଇବା କାହା ପାଇଁ?
ତମେ ଖାଇବ, କେତେ ପରିଶ୍ରମ କଲଣି, ସନ୍ଧ୍ୟାରେ ତ କିଛି ବି ଖାଇନ। ବସ ବସ।
ୱାଓ, କି ବାସ୍ନା!
ହଁ,
ଆପଣ ଖାଇବେନି?
ତମେ ଖାଅ।
ଏତେ ସବୁ ମୁଁ ଖାଇପାରିବିନି।
କାହିଁ ଖାଇପାରିବନି? ଏବେ ବା ସାଙ୍ଗେ ସାଙ୍ଗେ କହୁଥିଲ ବହୁତ ଟାୟାର୍ଡ ଅଛି, ସବୁ ଖାଇଯିବ, ଖାଅ, ଟେଷ୍ଟ ତ କର। କ'ଣ ହେଲା, ଭଲ ଲାଗୁନି କି?
ଆଶ୍ଚର୍ଯ୍ୟ, ଆପଣ ଏମିତି ଟେଷ୍ଟି ଖାଇବା କେମିତି ବନେଇ ପାରନ୍ତି?
ମୋ ସାଙ୍ଗେ ଜୋକ୍ କରୁଛ?
ନା ନା, ଜମା ହିଁ ଜୋକ୍ କରୁନି, ସତ କହୁଛି।
ଆଚ୍ଛା,
ମୁଁ ବୁଝିପାରୁନି ଆପଣ ଏତେ ଟେଷ୍ଟି ଖାଇବା କେମିତି ବନାନ୍ତି। ଆପଣ ବୋଧେ କିଛି ଯାଦୁ ଜାଣିଛନ୍ତି।
ଆରେ ତମେ ବି ତ କିଛି କମ୍ ନୁହଁ, ତମେ ତ ବଢ଼ିଆ ରୋଷେଇ କର।
ନା ନା, ଆପଣଙ୍କ ପରି ନାହିଁ, ଆପଣଙ୍କ ଖାଇବାରେ କିଛି ଅଲଗା ହିଁ ମଜା ଅଛି।
ତମେ ଖାଅ, ମୁଁ ସିଷ୍ଟମ ସଟଡାଉନ୍ କରିକି ଆସୁଛି, ଖାଅ।
ଆରେ ବାह, ଆଜି କ'ଣ ଲାଗୁଛ ମ ତମେ, ପୁରା ମସ୍ତ ଲାଗୁଛ ଆଜି।
ରୁହ, ତମେ ଆଗେ ମତେ ଏଇ କଥା କୁହ ଯେ ତମେ ତମ ମାଙ୍କ ସାଙ୍ଗରେ କଥା ହେଲ,
ଚାଲ ସେ କଥା ମୁଁ କହୁଛି।
କ'ଣ କଥା ହେଲ କୁହ।
ତମେ ଯାହା ଯାହା ମୋତେ କହିଥିଲ ମୁଁ ମାକୁ ଗୋଟି ଗୋଟି କରି କହିଦେଇଛି।
ଆଚ୍ଛା, ମା କ'ଣ କହିଲେ?
ମା କହିବ କ'ଣ, ମୁଁ ଜାଣିଥିଲି ମା ମୋ କଥା ରାଜି ହେଇଯିବ ବୋଲି।
ୱାଓ, କ'ଣ କହୁଛ? ମା ତମ କଥାରେ ରାଜି ହେଇଗଲେ?
ହଁ, ମା ଯେତେବେଳେ ରାଜି ହେଇଯାଇଛି ମୋତେ ଲାଗୁଛି ଅଳ୍ପ ଦିନ ଭିତରେ ରେଷ୍ଟୁରାଣ୍ଟ ମୋ ନାଁରେ ହେଇଯିବ।
ହଁ। ନୋ ନୋ ନୋ, ହେଇଯିବ ନୁହଁ, ଯେତେ ଶୀଘ୍ର ପାରୁଛ ନା ସେ ରେଷ୍ଟୁରାଣ୍ଟଟା ତମ ନାଁରେ କରିଦିଅ।
ଆରେ ବାବା, ମା ରାଜି ହେଇଯାଇଛି ମାନେ ଅସୁବିଧା କ'ଣ ଅଛି?
ତା ଛଡ଼ା ମାଆକୁ ତ ମୁଁ ବୁଝେଇ ଦେଇଛି ନା, ଅପା ନାଁରେ ଯେତେ ଦିନ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଥିବ ସେତେ ଦିନ ଯାଏଁ ଏମିତି ବାହାଘର ଭାଙ୍ଗୁଥିବ।
ତମେ ବୁଝୁନ, ତମେ ଏମିତି ଭାବିକି ନୀରବ ରହିଲେ କିଛି ବି ହବନି। ଆଉ ଇନ୍ ଫ୍ୟୁଚର ମା ସେ ରେଷ୍ଟୁରାଣ୍ଟଟା ତମ ନାଁରେ କରିବେ, ତାର କିଛି ଗ୍ୟାରେଣ୍ଟି ଅଛି?
ତାମାନେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସମୀର, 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 ବିଶ୍ୱାସର କଥା ନୁହେଁ। ଦେଖ, ମା ଯେତେବେଳେ ରାଜି ହେଇଛନ୍ତି ନା, ଯେତେ ଶୀଘ୍ର ପାରୁଛ ସେ ରେଷ୍ଟୁରାଣ୍ଟଟା ତମ ନାଁରେ କରିଦିଅ। ତମ ଭୁଲିଯିବା ଉଚିତ ନୁହଁ ଯେ ତମେ ସେ ଘରର ଅନଲି ସନ୍ ନୁହଁ, ସୁଦୀପ ବି ଅଛନ୍ତି ନା। ତା ଛଡ଼ା ନେହା ବି କାଲିକି ଯଦି ସେ ରେଷ୍ଟୁରାଣ୍ଟର ଓନର ହେବା ପାଇଁ ଚାହିଁବେନି, ତାର କିଛି ଗ୍ୟାରେଣ୍ଟି ଅଛି କି?
ଇମ୍ପସିବଲ୍।
ସୁଦୀପ ଆଉ ନେହା କିଛି କରିବା ପୂର୍ବରୁ କାମଟା ସରିଗଲେ ଭଲ, ଟେନସନଟା ଯିବ। ନହେଲେ ସୁଦୀପ ଆଉ ନେହା ଯଦି ତମ ମାଆକୁ କ'ଣ କହିବେ ଆଉ ତମ ମାଆଙ୍କ ଡିସିଜନ୍ ଯଦି ଚେଞ୍ଜ ହେଇଯିବ, ତାପରେ ତମ ଅବସ୍ଥା କ'ଣ ହେବ ତମେ ନିଜେ ବୁଝ। ମୋ କଥା ମାନ, ଏତେ ବଢ଼ିଆ ଅପରଚ୍ୟୁନିଟିକୁ ନା ହାତ ଛଡ଼ା କରନି। ଯେତେ ଶୀଘ୍ର ପାରୁଛ ସେ ଓନରସିପଟା ତମ ନାଁକୁ ନେଇ ଆସ।
କ'ଣ ହିରୋ, ଚୁପଚାପ ହେଇ ଠିଆ ହେଇଛୁ ଯେ? ରେଷ୍ଟୁରାଣ୍ଟ ଆସିଲେ ତ ରେଷ୍ଟୁରାଣ୍ଟଟା ହୁଲୁସ୍ତୁଲୁ ହୁଏ, ଜଣା ପଡ଼ିଯାଏ ଯେ ଆମ ହିରୋ ଆସିଲା ବୋଲି। ଆଜି କ'ଣ ଏତେ ସମୟ ହେଲାଣି ଠିଆ ହେଲୁଣି, ହେଲେ ମୁଁ ଜାଣିପାରୁନି କଥା କ'ଣ? ମୋ ଉପରେ ରାଗିଛୁ କି? ସୁଧାଂଶୁ, 5 ନମ୍ବର ଟେବୁଲରେ ଦେଇଦିଅ। ମୋ ଉପରେ ରାଗିଛୁ କି?
ସିଦ୍ଧାର୍ଥ କାଇଁ?
ବୋଧେ ଷ୍ଟୋର ରୁମ୍ରେ ଥିବ।
ଅପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ପ୍ଲିଜ୍।
ଭୁଲ ହେଇଯାଇଛି? କ'ଣ ଭୁଲ କଲୁ?
ସେଇଦିନ ମୁଁ ତୋତେ ଇଆଡ଼ୁ ସିଆଡ଼ୁ କହିଦେଲିନି, ସେଇଥିପାଇଁ।
କ'ଣ ଇଆଡ଼ୁ ସିଆଡ଼ୁ କହିଲୁ? କୋଉ ଦିନ କହିଲୁ? ମୁଁ କିଛି ବୁଝିପାରୁନି। କ'ଣ ହେଇଛି?
ତୁ ବୁଝିପାରୁନୁ ସିନା, ମୋର କିନ୍ତୁ ଠିକ୍ ମନେ ଅଛି। ମୁଁ ତୋତେ ସେଦିନ କେତେ ଇଆଡ଼ୁ ସିଆଡ଼ୁ କହିଥିଲି କହିଲୁ? ମୁଁ ବି ସମସ୍ତଙ୍କ ଭଳି ତୋତେ ଏମିତି ସାଧାରଣ ଝିଅ ବୋଲି ଭାବୁଛି। ସେମିତି ନ ହେଇଥିଲେ ମୁଁ ତୋତେ କେବେ ହେଲେ ବି ଲୋକଙ୍କୁ ଡରିବାକୁ କହିନଥାନ୍ତି, ଘରେ ଲୁଚିକି ବ ବୋଲି କହିନଥାନ୍ତି। କିନ୍ତୁ ମୋ ବାପା ନା ସମସ୍ତଙ୍କଠୁ ଅଲଗା, ଆଉ ସେ ବହୁତ ସାହସୀ ଆଉ ବହୁତ ଷ୍ଟ୍ରଙ୍ଗ ବି।
ଯାହା ହଉ, କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆଟଲିଷ୍ଟ ମୋ ଭାଇ ତ ବିଶ୍ୱାସ କରୁଛି ନା। Thank you.
ମୁଁ ତ ବହୁତ ବିଶ୍ୱାସ କରୁଛି, ଆଉ ଏତିକି ବି ଜାଣିଛି ଯେଉଁ କାମକୁ 100ଟା ପୁଅ ମିଶି କରିପାରିବେନି, ମୋ ବାପା ଏକଲା କରିଦେବ।
ହେଲେ କ'ଣ କରିବା, ମା ତ ବିଶ୍ୱାସ କରୁନି। ଏତେ ସବୁ କଲା ପରେ ବି ମା ଭାବୁଛି ମୁଁ କାଳେ ତମମାନଙ୍କ ଉପରେ ବୋଝ ହେଇଯିବି, ଘର ପାଇଁ ବୋଝ ହେଇଯିବି।
କେବଳ ତାରି ପାଇଁ, କେବଳ ତାରି ପାଇଁ ଆଉ ସେ ସମୀର ଭାଇ ପାଇଁ ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି। କ'ଣ କହିବି, ଯେତେବେଳେ ଦେଖିବ ସବୁବେଳେ ତାଙ୍କର ଗୋଟିଏ କଥା, ମାନିନୀ ଅପାର ବାହାଘର ଭାଙ୍ଗିଗଲା, ତାର କିଛି ହେଇପାରିବନି, ରାସ୍ତାରେ ଲୋକ ତାକୁ ଚଲେଇ ଦେବେନି। ଆଉ ଏଗୁଡ଼ା ଶୁଣି ଶୁଣି ନା
ସେଥିପାଇଁ ତୁ ମୋତେ ବାହାରକୁ ବାହାରିବା ପାଇଁ ମନା କରୁଥିଲୁ।
କହିଥିଲି ଯେ, କିନ୍ତୁ ଏବେ ମୁଁ ପ୍ରମିସ୍ କରୁଛି, ତୁ ଯାହା କରିବୁ ମୁଁ ସବୁ ସପୋର୍ଟରେ ଥିବି ତୋର। ଏଇଟା ପ୍ରମିସ୍ ରହିଲା।
ଦେଖୁଛି ଆଜିକାଲି ଲୋକମାନେ ବିନା କିଛି କାରଣରେ ରାଗି ଯାଉଛନ୍ତି। ମୁଁ ବି ବହୁତ ଚେଷ୍ଟା କଲି ରାଗିବା ପାଇଁ, କିନ୍ତୁ କିଛି କାରଣ ମିଳିଲାନି। ଭାବିଲି ଆଜି ନିଶ୍ଚିନ୍ତ ରାଗିକି ଦେଖେଇବି ଆଉ ସକ୍ସେସ୍ ବି ହେବି, ସେଇଥିପାଇଁ ଏମିତି କରିଥିଲି।
ଜାଣିଥିଲି
ମାନେ
ତମେ ଆକ୍ଟିଂ କରୁଥିଲ ବୋଲି, ମୁଁ ଜାଣିଥିଲି।
ଆଉ ଯୋଉ ଆପଣ ଏମିତି ରାଗିକି ଯାଉଥିଲେ,
ଆକ୍ଟିଂ କରୁଥିଲି।
ହଁ,